ଜଗନ୍ନାଥ। ମୁଁ ଆପଣ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 9ଟା। ଆଉ ସରି, ଲେଟ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ ହେଲା। ଲେଟ୍ ବେଶୀ କିଛି ହେଇନି, 9ଟା ହେଇଛି। କାହିଁକିନା ଯେହେତୁ କାଲି ଆମେ ବୁଲାବୁଲି କରି ଥକି ଯାଇଥିଲୁ, ତ ସେଥିପାଇଁ ସକାଳେ ଟିକେ ଉଠିବା ଡେରି ହେଲା। ଡେରି ହେଲା କ'ଣ, 4ଟାରେ ଉଠିକି ସମସ୍ତେ ଆଫ୍ରେସ୍ ଫାଫ୍ରେସ୍ ହେଇକି ପୁଣି ଶୋଇପଡ଼ିଲୁ। ଥଣ୍ଡା ଟିକେ ପକେଇଛି, ବର୍ଷା ପାଗ ଟିକେ ହେଇଛି, ତ ସେଥିପାଇଁ ପୁଣି ଟିକେ ଶୋଇପଡ଼ିଲୁ। ତାପରେ ଉଠିଲୁ। ଉଠି ସାରିଲା ପରେ ଡୁଗୁଙ୍କୁ ରେଡ଼ି କରିଦେଲି ସ୍କୁଲ ପାଇଁ। ବାବୁ ତାଙ୍କର ରେଡ଼ି ହେଇଗଲେ। ମୁଁ ଡୁଗୁଙ୍କୁ ସ୍କୁଲ ଛାଡ଼ିବାକୁ ଯାଇଥାନ୍ତି, ବାବୁଙ୍କର ଗୋଟେ କାମ ପଡ଼ିଲା, ସେ ପଳେଇଥିଲେ। ତାପରେ ପୁଣି ସେ ଆସି ପହଞ୍ଚିଲେ, କହିଲେ ନାଇଁ, ମୁଁ ଛାଡ଼ି ଦେଉଛି, ତ ଯଦି ଆଣିବ ଟାଇମ୍ ଡେରି ହୁଏ, ଯାଇ ତୁମେ ନେଇ ଆସିବ। ତ ସେଥିପାଇଁ ତା ଭିତରେ ଦେଖିଲେ ଫାଙ୍କା ଟିକେ ଅଛି ଯଦି, ମୁଁ ଭାବିଲି ଟିକେ ୱାର୍କଆଉଟ୍ କରିଦେବି। ସେଥିପାଇଁ ଚୁଟି ରଖି ଏମିତି ଟେକି ଟୁକି ଦେଇଛି, କୁଣ୍ଡା କୁଣ୍ଡି କରିନି। ତ ୱାର୍କଆଉଟ୍ ସାରିକି ଗାଧେଇକି ଠାକୁର ଠାକୁର ପୂଜା କରିକି ପଳେଇ ଆସିଲି। ଟିକେ ଲେଟ୍ରେ ହେଲା, ଫିର୍ ବି ଚଳିବ। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆଉ କେମିତି ଆଜି ଦିନଟା କଟୁଛି, ଆପଣଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ। ଚାଲନ୍ତୁ ଯିବା। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 1:50। ଆଉ ସରି, ଆଉ ମର୍ଣ୍ଣିଂରୁ ବ୍ଲଗ୍ କରିମି ବୋଲି କହିଥିଲି, କରିପାରିଲିନି, କାହିଁକିନା ଥଣ୍ଡାରୁ ଏକ୍ସେସ୍ ଦେହଟା ଟିକେ ଭଲ ଲାଗୁନଥିଲା ଆଉ ମୁଁ ସେଥିପାଇଁ କିଛି ବ୍ଲଗ୍ ବନେଇଲିନି। ତାପରେ ଏପଟେ ବର୍ଷା ପ୍ରବଳ ଉଠିକି ରହିଛି, ଯଦି ଏତେ ଥଣ୍ଡା ମୋତେ, ଆପଣମାନେ ଜାଣିଛନ୍ତି ମୋ ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ତା ସହିତ ମୋତେ ଥଣ୍ଡା। ଦେଖନ୍ତୁ, ବିଶ୍ୱାସ କରିବେନି, ମାନେ କେଉଁମାନେ ବ୍ଲାଙ୍କେଟ୍ ଘୋଡ଼େଇ ହୁଅନ୍ତି କହୁଥିବେ। ମୁଁ ବ୍ଲାଙ୍କେଟ୍ ତଳେ ବିଛେଇଛି, ତାପରେ ଗୋଟେ ଘୋଡ଼େଇ ହେଇଛି, ତାପରେ ଗୋଟେ ସୁଇଟର୍ ପିନ୍ଧିଛି। ଏତେ ଜୋର ମୋତେ ଥଣ୍ଡା। ଆଉ ଇଏ ତରତରରେ ଯାହା ମୁଁ ବନେଇ ଦେଇଛି। ଆଉ ଚାଲନ୍ତୁ, କ'ଣ ବନେଇଛି, କ'ଣ ଖାଉଛି, ଆପଣମାନଙ୍କୁ ଦେଖାଉଛି। ଡୁଗୁ ବି ସ୍କୁଲ ପଳେଇ ଆସିଲେଣି। ଚାଲନ୍ତୁ ଖାଇବା ପିଇବା କରିବା। ହଁ, ବାବୁ ଆସିଗଲେ ଚାଲରେ। ଏଠି କୋବି ତରକାରୀ ଆଉ ଏଠି କୋବି ଶାଗ ଭଜା। ଇଏ ପିଆଜ ରସୁଣ ହେଇଛି ବୋଲି ଏଠି, ଆଉ ମୋର ଏଠି ଅଲଗା ହେଇଛି। ଗଲେ ଖାଇଲା ବେଳେ ଦେଖେଇବି। ଚାଲନ୍ତୁ। କିଏ ଏଇଟା? ଏମିତି କିଏ କିଏ? Look.
Hello. Let's go we fight.
Hey.
Hey.
ଏଇ ନମ କର, ନମ କର। ଭାଇକି, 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 ଏଇ ଭାଇକି ନମ କର, ଭାଇକି ନମ କର। ମାମୁଁ, ମାମୁଁ। ଖୋଲିଦେବି?
Oh my God.
କିଏ ଇଏ ଧନ? ଭାଇ। ଦେଖ, ଗୋଟେ ସେକେଣ୍ଡ ଲାଗେ। ଭାଇ, ଭାଇ ସରିଗଲା। ଏ ମାମୁଁ ଗେଲ କରୁଛୁ, ମାମୁଁ ଗେଲ କରିଦେ, କିସି କରିଦେ, କିସି କରିଦେ ମାମୁଁ। ପାଖକୁ ଯାଇକି, ପାଖକୁ ଯାଇକି।
ଏଇଠି ବସ, ଏଇଠି ବସ, ଏଇଠି ବସ। ମାମା ପାଠ ପଢିଲନି ନା? ପାଠ ପଢିଲ ଯାଉଛୁ ନା?
I do, I do. ସେ ପାଟିରେ ନ ସରିଲା ପର୍ଯ୍ୟନ୍ତ।
ସରିସାରିଲେ ତ ସେ କଥା କହିବ, ନ ନାହିଁ।
ଏବେ କେତେ ସ୍ପିଡ କାଇଁ ଚୋବଉଛି, କେତେ ସ୍ପିଡ ଜାଣିଛୁ? ଏକଲା ଥିଲେ ତାର ଗୋଟେ ଗୋଟେ ଧୀରେ ଧୀରେ ଖାଇଥାନ୍ତା। ସିଏ ଅଛି ବା, ତାକୁ ଜଲ୍ଦି ଜଲ୍ଦି ସାରିଦବ। ଏଇ ଦେଖ, ସ୍ଲୋ। ହଁ।
ଖାଇଦେ, ଖାଇଦେ।
ଭାଇ, ତୁ ନାନାକୁ ଜୁହାର ହେଇଥିଲୁ? ହାଁ? ଭାଇ, ନାନାକୁ ତ କାହିଁ ନମ କରୁନୁ? ନାମ ବା ତୋଠୁ ବଡ। ହଁ, ଇଏ ତାଠୁ ବଡ ଖେଳି, ସିଏ ଦିକଟ କରି ପୁରେଇଦେଲା।
କଣ କହୁଛି?
ଏଇଟା ବିନା ପିଆଜ ରସୁଣ ଦୋକାନରୁ ମିଠା ହେଲା। ସିଏ ଖାଇବନି ନା, ମିଠା ଖାଏନା। ରାଗ ଜିନିଷ ଖାଇବ, ମିଠା ଜିନିଷ ଖାଇବନି। Apple. Evening all of you. ଏବେର ଟାଇମ୍ ହେଲାଣି 5:30 ପରେ, ହଁ, 5:57। ତ ଅଲରେଡ଼ି ତ ଆପଣମାନେ ଦେଖିଲେ, ମା ଆଉ ନନା ହରି ଆସିଥିଲେ ଆଉ ନନା ମାଆକୁ ଛାଡ଼ିକି ପଳେଇ ଗଲେଣି। ତାପରେ ସନ୍ଧ୍ୟା ଫନ୍ଧ୍ୟା ସବୁ ଥିଲା, ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି। ଆଉ ଆପଣମାନେ ନୂଆ ଜିନିଷ ଦେଖୁଥିବେ, ଆମ ଘରକୁ କେହି ଗୋଟେ ଆସିଲେ ଚା ପିଇବେ, କାହିଁକିନା ଆମମାନେ ତ 3 ଇୟର୍ସ ହେଲାଣି ଚା ଛାଡ଼ି ଦେଇଛୁ, ଚା ପିଉନୁ କି ଆମେ ଯେଉଁଠି ଗଲେ ବି କି ଯାଚିଲେ ଆମେ ପିଉନା। ଆଉ ବାଇଚାନ୍ସ ଗୋଟେ ଜାଗାରେ ଗୋଟେ ଥରିଏ ଗୋଟେ ବ୍ଲଗ୍ରେ ଚା ପିଇଥିଲି, ସେଇଟା ଗୋଟେ ୟୁନିକ୍ ଚା ଥିଲା ବୋଲି ପିଇଥିଲି, ବାସ୍ ସେତିକି। ତ ଯେହେତୁ ମା ଆସିଛି, ମାଆଙ୍କର ତ ଚା ନିହାତି ଦରକାର। ତ ଏପଟେ କ୍ଷୀର ଫୁଟେଇ ଦେଇଛି, ଏପଟେ ଚା ବସେଇଛି।
ଚା ଫୁଟିଗଲାଣି। ଚା ତ ବନେଇଦେଲି। ମା, ଚା କେମିତି ହେଇଛି?
ଭଲ ହେଇଛି।
ଦୋକାନ ଚା ଭଳିଆ ହେଇଛି ନା?
ଦୋକାନ ଚା ଭଲ ହେଇଛି।
ମିଠା ଠିକ୍ ଅଛି ତ? ଚାହା ବୋଉଙ୍କୁ ଦେଇଦେଇଛି, ମାଆକୁ ଦେଇଦେଇଛି। ଏବେ ମୋ ପୁତୁରା ଆଉ ମୋ ପୁଅ ପାଇଁ ଇପି ବସେଇ ଦେଇଛି, କାହିଁକିନା ପୁତୁରାକୁ ଭୋକ ହେଲାଣି, ଛୋଟ ଛୁଆ ସେ। ମୋ ନନା ଆସିଥିଲା, ତାକୁ ପଚାରିଲି କ'ଣ ଖାଇବୁ, ସେ କିଛି କହିଲାନି। ମୁଁ ତାକୁ ଇପି ଦେମି ବୋଲି କହିଲି, ଆଉ ତ ତା ପୁଅ ଶୁଣି ଦେଇଛି। ତା ପୁଅ କହୁଛି ମୋତେ ଭୋକ ହେଲାଣି, ତ ସେଥିପାଇଁ ତା ପାଇଁ ଇପି ବନେଇ ଦେଉଛି। ଆଉ ସେ ଗୋଟେ ଛୁଆ ପାଇଁ ବନେଇବ, ଦୁଇ ଛୁଆଙ୍କ ପାଇଁ ବନେଇଦେବି। ତ ଏଇ ଇପି ପକେଇ ଦେଇଛି। ଟେଷ୍ଟ ହେଇଛି ନା? ଭଲ ଲାଗୁଛି ନା? ଏଇ ଅନା ଏଇଠିକି ଆଦି, ସାଇ। ହଉ, ତମେ ଖାଅ, ମୁଁ ଟିକେ ଆଫ୍ରେସ୍ କରି ପିଇଦିଏ, ଯିବା।
ଗୁଡ୍ ଇଭିନିଂ ଅଲ୍। ଏବେର ଟାଇମ୍ ହେଇଗଲାଣି 6:30, 7ଟା ପାଖାପାଖି। ତ ମା ଆସି ପହଞ୍ଚି ସାରିଛନ୍ତି। ଆଉ ମାଆଙ୍କୁ ଗୋଟେ ଦିନ ପୂର୍ବରୁ ଆସିବାକୁ କହିଥିଲି, କିନ୍ତୁ ସେ ସେଦିନ ଆସିପାରିଲେନି କାଲି। ତ ସେଥିପାଇଁ ମା ଆଜି ଆସି ପହଞ୍ଚିଲେ। ତ ଇଭିନିଂରେ ଆମେ ବାହାରି ଗଲୁ। ଯେହେତୁ କାଲି ଆମେ ସମସ୍ତେ ମୂର୍ତ୍ତି ବୁଲିକି ଦେଖିଦେଇଛୁ ମେଢ଼, ତ ଆଜି ଆମେ ମୀନା ବଜାରକୁ ପଳେଇ ଆସିଛୁ। ତ ବୋଉ, ମୁଁ, ମୋ ମା ଆଉ ଡୁଗୁ, ସାଇ, ବାବୁ। ତ ଆଗେ ଆମେ ଏଠି ପଶିଯିବୁ, କାହିଁକିନା ବାବୁ ତାଙ୍କର ଦୋକାନ ପାଖରେ ଗାଡ଼ି ରଖିଦେଇକି ଛୁଆ ଦୁଇଟାଙ୍କୁ ଧରିକି ଆସିବେ। ତା ଭିତରେ ଆମେ ଭାବିଲେ ଆମେ ଟିକେ ବୁଲାବୁଲି କରିଦେବୁ ଆଉ ଷ୍ଟାର୍ଟ କରିଦେବା। ତ ସେଥିପାଇଁ ଘର ପାଖରେ ଯେଉଁ ଅଛି ଆମର ଛୋଟ ମୀନା ବଜାରଟା, ସେଇଠିକି ଦେଖନ୍ତୁ ଦି ସମୁଦୁଣୀ ତାଙ୍କର ହାତ ଧରା ଧରି ଚାଲିଛନ୍ତି। ତ ଏଠି ଆଗେ ଆମେ ଟିକେ ବୁଲାବୁଲି କରିଦେବୁ। ବାବୁ ତାଙ୍କ ଗାଡ଼ି ଫାଡ଼ି ରଖି ଆସିଲା ପରେ ତାପରେ ଆମେ ଆମର କାଳୀ ପୂଜା ଯେଉଁଠି ମୀନା ବଜାର ବଡ଼ ଆକାରରେ ପଡ଼ିଛି, ସେଇଠିକି ଯିବୁ ଆଉ ସେଇଠି ବୁଲିବୁ। ଆଉ କେମିତି ଆଜି ଦିନଟି କଟୁଛି, ଆପଣମାନେ ସବୁ ଫୁଲ୍ ବ୍ଲଗ୍ଟି ଦେଖନ୍ତୁ ଆଉ ଜାଣିପାରିବେ।
କ'ଣ କହୁଛୁ? ହଁ, ଯିବା, ଆଉ ଟିକେ ପରେ, ଆଉ ଟିକେ ପରେ। ବୁଲିକି ଖାଇସାରିକି ଯିବ। ହଁ, ଆଉ କୁହନି, ଟୋଟାଲ ଟୋଟାଲ ନା ନା ପଡ଼ିବ, ରୁହ।
ବୁଲାବୁଲି ସରିଗଲା, ମାନେ ଆଦି ଆଉ ସାଇଙ୍କର ଖାଇବା ଷ୍ଟାର୍ଟ ହେଇଗଲା, କାହିଁକିନା ଦୋଳି ଖେଳିକି ପୁରା ଥକି ଯାଇଛନ୍ତି। ତ ଏବେ ତାଙ୍କର ଚୁସ୍କି ଆରମ୍ଭ ହେଇଗଲାଣି, ଯେଉଁଥିରେ କି ସାଇ ଯେହେତୁ ବଡ଼ ଅଛି, ସେ ଚୁସ୍କି ନେବ ବୋଲି ଜିଦି କରିବାରୁ ପୁଣି ଆଦି ଦେଖିକି ବି କହିଲେ ମୁଁ ଚୁସ୍କି ନେବି। ତ ତାଙ୍କ ପାଇଁ ଚୁସ୍କି ଆଣିଦେଇଛୁ। ଆଉ ଦେଖନ୍ତୁ, ଡୁଗୁଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଚୁସ୍କି, ସିଏ କେମିତି ଖାଇବେ କ'ଣ କରିବେ ମୁଁ ଜାଣିନାହିଁ।
ଅନା, ଅନା, ଏଇ ଅନା, ଅନା, ଆଦି, ଅନା, ଏଇ ଅନା, ଅନା, ଅନା। ଏଇ ଆଦି, ଏଇ ସାଇ।
ଆସନ୍ତୁ।
ବସିବୁ?
ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ
ସୁନା। ଏଇଠି, ଏଇଠି, ଅନା। ଆଦି। ସେ ବସିବ।
କେତେ ନେଉଛି?
ପଇସା କଥା କହିକି କହୁଛୁ।
ଏଠି ଜଣେ ଆଣିଛି, ସେ ଗାଡ଼ିରେ ଚଲେଇବ, ପଇସା।
ଅନା, ଅନା, ଅନା।
କିଲୋ, ଆମରି ଟୋକା ଚଲାଉଛି।
ଆଉ କିଏ ଚଲାଉଛି? ହୁଁ, ଅନା, ଅନା, ଏଇ ସୁନା, ଆଦି, ଆଦି। ହଁ, ମୋ ଉପରେ ଚଢ଼େଇ ଦିଅ। ହେଇଗଲା, ନିଜେ ଚଲେଇବା ପାଇଁ। ଇଏ ଚଲେଇ ସାରିଲା ପରେ ସିଏ ରହିଲା। ଅନା, ଅନା, ଏଇ ସାଇ, ଅନା, ଫଟୋ ଉଠେଇବା। ଏଇ ଫଟୋ ଉଠେଇବା, ଅନଉନୁ। ଅନା, ଅନା, ହଁ। ଅନା, ଅନା, ଅନା।
ଏ ବାପା ନାକି ସାର୍ଟ ମିଳିବ ନା ଏଠି?
ନା, ସାଇଜରେ ପଚାରିନି। ହଁ, ସାର୍ଟ ମିଳିବ କି ମୁଁ ଜାଣିନି।
ଏ ହା। ଏ ଗାଡ଼ି ବା ଚଲେଇଲି।
ବଡ଼ି।
ଖାଇଲେ କାଲି ଫିଡ଼ବ୍ୟାକ୍ ଦେବେ ଆସିକି କ'ଣ।
ମୋତେ ଯାହା ଦେଲେ ମୋର ସମସ୍ତଙ୍କ ପିଛା ଖର୍ଚ୍ଚ କରୁଛି, ଆଉ ମୋର କିଛି ନାହିଁ।
ଏ ବୋଉ, ବସିବ? ଚେୟାର ଦେବି, ଚେୟାର। ନା ନା, ଚିହ୍ନା। ସେ ତ ମା ତାର ଶାଢ଼ୀ ଦେଖୁଛି।
ମୋ ମାଆଙ୍କର ହ୍ୟାଣ୍ଡଲୁମ୍ ଶାଢ଼ୀ ବହୁତ ପସନ୍ଦ, ମାନେ ସମ୍ବଲପୁରୀର ଯେଉଁ ସୂତା ଶାଢ଼ୀ। ସେ ବହୁତ ଦୋକାନ ଦେଖି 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 ତାଙ୍କର ପସନ୍ଦ ମାନେ କେଉଁଟା ବି ହେଉନଥିଲା। ସେ ଏଇ ଟାଇପ୍ର ଖୋଜୁଥିଲେ, କିନ୍ତୁ ସେମାନେ ସବୁବେଳେ ବ୍ଲୁ, ରେଡ଼୍, ହ୍ୱାଇଟ୍, ଅରେଞ୍ଜ ଦେଉଥିଲେ, ଯେଉଁଟା ମାଆଙ୍କର ପସନ୍ଦ ହେଉନଥିଲା। ଆଉ ମାଆଙ୍କର ଲାଷ୍ଟ ଫାଇନାଲ୍ ଏଇଟା ପସନ୍ଦ ହେଲା। ତାଙ୍କର ଖୋଜୁଥିବା କଲର୍ ବି ପାଇଗଲେ। ମା ବହୁତ ଖୁସି।
ଭିତରକୁ ଆଣେ। ରୁହ ଟିକେ, କପିରାଇଟ୍ ହବ। ଦେଖ, ବଡ଼ ଭାଇ ଖୋଲି ଦଉଛି ସାନ ଭାଇର ଜୋତା କେମିତି। ଏଇଗୁଡ଼ା ସବୁ ମିଶିଯିବେ, ଏଇଗୁଡ଼ା ପୁରା ସୁଆ।
ଚାଲ ଚାଲ, ଭିତରୁ ଭିତରୁ ଯା, ସବୁ ଗୋଡ଼ ଧୁଅ।
ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 11:30 ପାଖାପାଖି। ତ ଆମେ ଆସି ପହଞ୍ଚି ସାରିଛୁ। ପହଞ୍ଚି ସାରିଲା ପରେ ଟିକେ ଆଫ୍ରେସ୍ ବି ନେଲୁ। ଆଫ୍ରେସ୍ ବି ନେଇକି ଚାଲନ୍ତୁ, କିଏ କ'ଣ ଖାଇବେ, କ'ଣ କରିବେ, ସେଇଟା ବୁଝିକି ଟିକେ କରିବା। ତା ପୂର୍ବରୁ ଆଗେ କିଚେନ୍କୁ ଚାଲଯିବା। କିଚେନ୍ରେ କ'ଣ ହେଉଛି ଦେଖିବା, କିଚେନ୍ରେ କ'ଣ ରୋଷେଇ କରିବା। ଦେଖନ୍ତୁ, ଅଲରେଡ଼ି 11:30, 12ଟା ବାଜିଗଲାଣି। ମୁଁ ସେପଟେ ରୁଟି କରିକି ଆସୁ ଆସୁ ମୋ ମା ଏଠି ଶୋଇସାରିଲାଣି, ମୋ ପୁତୁରା ଶୋଇସାରିଲାଣି, ମୋ ପୁଅ ସେଠି ଶୋଇସାରିଲାଣି। ଆଉ କିଏ କ'ଣ କରୁଛନ୍ତି ଦେଖନ୍ତୁ। ସମସ୍ତେ ଶୋଇଛନ୍ତି। ଏଠି ମୋର କୋବି ବସିଛି, ଏଠି ମୋର ରୁଟି। କାହିଁକିନା ମୁଁ ରୁଟି କରି ଗଲା ଭିତରେ ମୋ ମା ଶୋଇ ପଡ଼ିଛି, ମୋ ପୁତୁରା ସବୁ ଶୋଇ ପଡ଼ିଛନ୍ତି। ଆଉ ସବୁ ଉଠେଇବାକୁ ପଡ଼ିବ ପୁଣି। ଭଲ ରୁଟି ନଉନ।
ଦେ।
ହଁ, ଦଉନୁ।
ସେ କାଢ଼ିକି ଖାଇଦେଲେ ଗରମ ଗରମ ରହିଥାନ୍ତା।
ସେ ସବୁ ରୁଟି ଗରମ। ଏ ରୁଟି କାଲି ଦିନ 2ଟା ପର୍ଯ୍ୟନ୍ତ ରହିବ, ପୁରା ଗରମ। ଏବେ ଆମେ ସମସ୍ତେ ଖାଇବା ବସିଗଲୁ। କେତେଟା ରାତି? ଘଣ୍ଟାରେ ଜୁମ୍ କରି ଦେଖରେ ଭାଇ।